ଜୟ ଜୟ ଶ୍ରୀରାମ।
ମୁଜାଫରନଗର ଟୁ ଦେଓବନ୍ଦ, ଜାଟ ଏବଂ ମୁସଲମାନମାନଙ୍କ ବିଦ୍ରୋହ। ଆପଣଙ୍କ ଅଗଣାରେ ଶାହା ଜାଟ ଲ୍ୟାଣ୍ଡ ପ୍ରସ୍ତୁତ। ଏହା ତ କେବଳ ସମୟ ହିଁ କହିବ କି ଜାଟ ଲ୍ୟାଣ୍ଡରେ ବିଜେପିର ବିଜୟ ହେଲା ନା ମେଣ୍ଟ ବିଦ୍ରୋହ ଯୋଗୁଁ ଭାଙ୍ଗିଲା। ହେଲେ ଏହି ସମୟରେ ଯେଉଁ ପ୍ରକାର ଅଖିଳେଶ ଯାଦବ ଏବଂ ଜୟନ୍ତ ଚୌଧୁରୀ ପ୍ରଥମେ ରାଲି ଜରିଆରେ ଏବଂ ପରେ ବୟାନ ଜରିଆରେ ଜାଟ ଲ୍ୟାଣ୍ଡରେ ଭୋଟ କବ୍ଜା କରିବାରେ ଲାଗିଛନ୍ତି, ସେଥିରୁ ପ୍ରଶ୍ନ ଏବେ ଉଠୁଛି କି କ'ଣ ଅଖିଳେଶ ଏବଂ ଜୟନ୍ତଙ୍କ ରାଲିରେ ଜାଟ ଏବଂ ମୁସଲମାନମାନଙ୍କ ସଂଖ୍ୟା ମେଣ୍ଟକୁ ନୂଆ ଶକ୍ତି ଯୋଗାଉଛି ନା ଏହା କେବଳ ନିର୍ବାଚନୀ ଠକେଇ? କାରଣ ଆଜି ଯେଉଁଭଳି ବିଜେପିର ଷ୍ଟାର ପ୍ରଚାରକ ଗୃହମନ୍ତ୍ରୀ ଅମିତ ଶାହା ମୁଜାଫରନଗରରୁ ନେଇ ଦେଓବନ୍ଦ ଯାଏ ଡୋର ଟୁ ଡୋର ପ୍ରଚାର କରିଛନ୍ତି, ସେଠି ଆସିଥିବା ଭୀଷଣ ଭିଡ଼କୁ ଦେଖି ଏହା ଲାଗୁଛି କି ବିଜେପି ଅଖିଳେଶ ଏବଂ ଜୟନ୍ତଙ୍କ ମେଣ୍ଟ କଣା କରିଦେଇଛି। ଅମିତ ଶାହା ଦାବି କରିଛନ୍ତି କି ଏହା ମେଣ୍ଟ ନୁହେଁ ବରଂ ଠକାମି, ଯେଉଁଠି ଅଖିଳେଶ ଯାଦବ ଜାଟଙ୍କ ଭୋଟ ନେଇ ଜୟନ୍ତ ଚୌଧୁରୀଙ୍କୁ ଠକିବାର କାମ କରୁଛନ୍ତି। ଶାହା କହିଛନ୍ତି କି ନିର୍ବାଚନ ପରେ ଜୟନ୍ତ ଗାୟବ ହୋଇଯିବେ, ଆଜମ ଆସିଯିବେ, ଅଖିଳେଶଙ୍କ ସାଙ୍ଗରେ ଜୟନ୍ତ ରହିବେ ନାହିଁ, ଅଖିଳେଶଙ୍କ ସାଙ୍ଗରେ ଆଜମ ଦେଖାଦେବେ।
सरकार बन गई तो जयंत भाई निकल जाएंगे और आजम खान बैठ जाएंगे। बैठेंगे या नहीं बैठेंगे बताओ भाई, बैठेंगे या नहीं बैठेंगे? अभी तो जेल में है, अभी तो जेल में है, फिर आप जयंत जी को उनके साथ नहीं देखोगे, अतीक अहमद आ जाएंगे, आजम खान आ जाएंगे। ये किस प्रकार से आप उत्तर प्रदेश की जनता को अखिलेश बाबू छलना चाहते हैं?
ये भारतीय जनता पार्टी से अच्छा झूठ दुनिया में कोई पॉलिटिकल पार्टी नहीं बोल सकती।
ପଶ୍ଚିମ ୟୁପିରେ 26 ଜିଲ୍ଲାରେ ମୋଟ 136 ବିଧାନସଭା ସିଟ୍ ରହିଛି, ଯେଉଁଥିରେ ଗତ ଥର ଅର୍ଥାତ୍ 2017ରେ ବିଜେପିକୁ 109ଟି ସିଟ୍ ମିଳିଥିଲା। ସେପଟେ ସମାଜବାଦୀ ପାର୍ଟିକୁ କେବଳ 21ଟି ସିଟ୍ ମିଳିଥିଲା। ପଶ୍ଚିମ ୟୁପିରୁ ମିଳିଥିବା ଏହି ହିସାବ ଯୋଗୁଁ ବିଜେପି 300 ସିଟ୍ ସଂଖ୍ୟା ପାର କରି ସମସ୍ତ ରାଜନୈତିକ ବିଶ୍ଳେଷଣକୁ ଧ୍ୱଂସ କରି ସତ୍ତା ହାସଲ କରିଥିଲା। ଯେଉଁ ମୁସଲମାନ ଏବଂ ଜାଟ ସମୁଦାୟ ଏକାଠି ରହି ଆସୁଥିଲେ, ସେମାନେ ଦଙ୍ଗା ପରେ ପରସ୍ପର ବିରୋଧୀ ହୋଇଗଲେ। ଅମିତ ଶାହା ଏହାକୁ ନେଇ ଆଜି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ ଭୋଟରଙ୍କୁ ବୁଝାଇବାକୁ ପ୍ରୟାସ କରିଛନ୍ତି କି ଅଖିଳେଶ ରାଜରେ ପୁଣି ଦଙ୍ଗା ହୋଇପାରେ।
जिस प्रकार से सपा बसपा बसपा सपा के राज में माफियाओं ने इस प्रदेश को गिरफ्त में लिया था, गैंगें बन गई थी और धर्म के आधार पर, जाति के आधार पर राजनीति करने वालों का बोलबाला, भू माफिया हो और अनेक प्रकार के माफियाओं ने यहां पर अपना कब्जा जमाया था।
ୟୁପି ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମ ୟୁପିର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୈରାନା ପରେ ଆଜି ମୁଜାଫରନଗର ଏବଂ ଦେଓବନ୍ଦରେ ବିଜେପିର ମାହୋଲ ସୃଷ୍ଟି କରିଛନ୍ତି। ଏବେ ଏହାକୁ ନେଇ ଭୋଟରଙ୍କ ଉପରେ କି ପ୍ରଭାବ ପଡୁଛି ତାହା ଦେଖିବାକୁ ବାକି ରହିଛି। Bureau report, Zee Media.